ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 10 ଅକ୍ଟୋବର, ଗୁରୁବାର। ତ ଚାଲନ୍ତୁ, ଆଜି ସକାଳୁ 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 48 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ଉପହାର, 5% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇଛନ୍ତି। ଏହା ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର ବାଜିଛି। ମହଙ୍ଗା ଭତ୍ତା 5% ବଢ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ଏହି 5% ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଜୁଲାଇ 2019ରୁ ମିଳିବ। ତ ସେହିପରି ରାଫାଲ ପୂଜାକୁ କଂଗ୍ରେସ କହିଲା ଡ୍ରାମା। ବିଧିବଦ୍ଧ ଭାବେ ଭାରତୀୟ ବାୟୁସେନାର ସାମିଲ ହୋଇଥିବା ରାଫାଲ ବିମାନ ଫ୍ରାନ୍ସ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ RB 001 ଲେଖାଥିବା ରାଫାଲକୁ ଫୁଲ ଓ ସିନ୍ଦୁର ଲଗାଇବା ପରେ ସେଥିରେ ଓମ୍ ଲେଖିବା ସହ ନଡ଼ିଆ ଏବଂ ଫୁଲ ଦେଇ ପୂଜା ଆରମ୍ଭ କରିଥିଲେ। ପରେ ରାଫାଲ ବିମାନଟି ଉଡ଼ିବା ପୂର୍ବରୁ ଚକ ତଳେ ଦୁଇଟି ଲେମ୍ବୁ ରଖାଯାଇଥିଲା। ଏଭଳି ପୂଜାର ଆୟୋଜନକାରୀ କଂଗ୍ରେସ ଡ୍ରାମା କହିଛି। କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ କହିଛନ୍ତି, ରାଫାଲ ବିମାନକୁ ବାୟୁସେନା ଗ୍ରହଣ କରିବାର ଥିଲା, କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ଏହାକୁ ପୂଜା କରି ଗ୍ରହଣ କରିବା ଏକ ଡ୍ରାମା। ଏହି ସରକାରଙ୍କ କାମ ଅପେକ୍ଷା ନାଟକ ବେଶୀ ବୋଲି ସେ କହିଛନ୍ତି। ତ ସେହିପରି ଜୋମାଟୋ ବୟ ଉପରେ ଲାଗିଲା ଗମ୍ଭୀର ଅଭିଯୋଗ। ଖାଦ୍ୟ ଡେଲିଭରି କରିବାକୁ ଆସି କୁକୁର ଚୋରି କରିଥିବା ନେଇ ଅଭିଯୋଗ ଆଣିଲେ ମହିଳା। ଆଜିର ଡିଜିଟାଲ ଜମାନାରେ ହାତ ପାହାନ୍ତାରେ ସବୁ ମିଳୁଛି। ଆଙ୍ଗୁଠି ବୁଲାଇ କିଏ ସପିଂ କରୁଛି ତ ପେଟ ପୂରା କରିବା ପାଇଁ କିଏ ଫୁଡ୍ ଡେଲିଭରି ଆପ୍ର ସାହାଯ୍ୟ ନେଉଛି। କିନ୍ତୁ ଏହି ଫୁଡ୍ ଡେଲିଭରି ଆପ୍ରୁ ଅର୍ଡର କରିବା ପରେ ଏବେ ଜଣେ ଦମ୍ପତିଙ୍କ ପାଇଁ ଭାରି ପଡ଼ିଛି। ମହାରାଷ୍ଟ୍ରର ପୁଣେର ଚକିତ କଲା ଭଳି ଏକ ଖବର ଆସିଛି। ଫୁଡ୍ ଡେଲିଭରି ଆପ୍ ଜୋମାଟୋରୁ ଅର୍ଡର କରିଥିବା ଦମ୍ପତିଙ୍କ ଅଭିଯୋଗ ରହିଛି ଯେ ଖାଦ୍ୟ ନେଇ ଆସିଥିବା ଜୋମାଟୋ ବୟ ତାଙ୍କ ପୋଷା କୁକୁରକୁ ଚୋରି କରି ନେଇଯାଇଛି। ତ ସେହିପରି ପ୍ରଥମ ଦିନରେ ହିଁ ତେଜସ୍ ଏକ୍ସପ୍ରେସ୍ ଉପରେ ହେଲା ପ୍ରଥମ ପଥର ମାଡ଼। ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଭୋଗିଥିଲା ସମାନ ଦଶା। ବନ୍ଦେ ଭାରତ ଏକ୍ସପ୍ରେସ୍ ପରେ ଏବେ ଭାରତର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍କୁ ଟାର୍ଗେଟ କରିଛନ୍ତି। ତେଜସ୍ ଏକ୍ସପ୍ରେସ୍ ଚାଲୁ ହେବାର ପ୍ରଥମ ଦିନରେ ହିଁ ଏହି ଘଟଣା ଘଟିଛି। ଲକ୍ଷ୍ନୌ ୟାର୍ଡରେ ଏହି ଟ୍ରେନ୍ ଉପରେ ସକାଳେ ପଥର ପଡ଼ିବାରୁ ତିନୋଟି କାଚ ଭାଙ୍ଗି ଯାଇଥିଲା। ଟ୍ରେନ୍ ଲକ୍ଷ୍ନୌରୁ ଚାଲୁ ହୋଇ କାନପୁର ଦେଇ ନୂଆଦିଲ୍ଲୀରେ ପହଞ୍ଚିଥିଲା। ଗତ ରବିବାର ଏହି ଟ୍ରେନ୍ ନିୟମିତ ଭାବେ ଚାଲିଥିଲା। ଗତ ଶୁକ୍ରବାର ଉଦ୍ଘାଟନ ଦିନ ଏହି ଟ୍ରେନ୍ ଦିଲ୍ଲୀ ଯାଇଥିଲା ଏବଂ ଶନିବାର ଫେରିଥିଲା। ତ ସେହିପରି କାଶ୍ମୀର ବିସ୍ଥାପିତଙ୍କ ପାଇଁ ଘୋଷଣା ହେଲା ପ୍ୟାକେଜ୍। କାଶ୍ମୀରର 5300 ବିସ୍ଥାପିତ ପରିବାରଙ୍କ ପାଇଁ ପ୍ୟାକେଜ୍ ଘୋଷଣା ହୋଇଛି। ପ୍ରତ୍ୟେକ ପରିବାରକୁ 5.5 ଲକ୍ଷ ଟଙ୍କାର କେନ୍ଦ୍ରୀୟ ସହାୟତା ଦିଆଯିବ। 2016 ପ୍ୟାକେଜ୍ ଭିତ୍ତିରେ ସହାୟତାକୁ ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ପାକିସ୍ତାନ, ବାଂଲାଦେଶ ଓ ପିଓକେରେ ଆସି କାଶ୍ମୀରରେ ବିସ୍ଥାପିତମାନେ ରହୁଥିଲେ। ତ ସେହିପରି ଗୁଜୁରାଟରୁ ଦିଲ୍ଲୀ ପର୍ଯ୍ୟନ୍ତ ନିର୍ମାଣ ହେବ 1400 କିଲୋମିଟର ଦୀର୍ଘ ଗ୍ରୀନ୍ ଲ୍ୟାଣ୍ଡ। ଜଙ୍ଗଲ ଅଞ୍ଚଳ ବୃଦ୍ଧି ଏବଂ ପରିବେଶର ସୁରକ୍ଷା ପାଇଁ କେନ୍ଦ୍ର ସରକାର 1400 କିଲୋମିଟର ଦୀର୍ଘ ସବୁଜ ପ୍ରାଚୀର ଅର୍ଥାତ୍ ଗ୍ରୀନ୍ ୱାଲ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଫ୍ରିକା ମହାଦ୍ୱୀପରେ ନିର୍ମିତ ଗ୍ରେଟ୍ ଗ୍ରୀନ୍ ଲ୍ୟାଣ୍ଡ ଅଫ୍ ସାହାରା ଭଳି ଏହି ଗ୍ରୀନ୍ ଲ୍ୟାଣ୍ଡ ନିର୍ମାଣ କରାଯିବ। ପରିବେଶ ସୁରକ୍ଷା ସହିତ ପଶ୍ଚିମ ପଟୁ ଆସୁଥିବା ଧୂଳି ମିଶ୍ରିତ ପବନକୁ ରୋକିବା ଏହାର ମୂଳ ଉଦ୍ଦେଶ୍ୟ। ତ ସେହିପରି ବର୍ଷକରେ 5 7.5 ଲକ୍ଷ କୋଟି ନେଇ କରଜରେ ନୂଆ ରେକର୍ଡ ସୃଷ୍ଟି କଲା ପାକିସ୍ତାନ ସରକାର। ଶାସନର ପ୍ରଥମ ବର୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସରକାର ଋଣ କରିବାରେ ପୂର୍ବରୁ ସମସ୍ତ ରେକର୍ଡିଂ ଭାଙ୍ଗି ସାରିଲାଣି। ସରକାରୀ ତଥ୍ୟ ଅନୁସାରେ ଦେଶର ସମସ୍ତ ଋଣ ଉପରେ ବର୍ତ୍ତମାନ ସରକାର ତାଙ୍କ ଶାସନର ପ୍ରଥମ ବର୍ଷରେ ଆହୁରି 7.509 ବିଲିୟନ ଟଙ୍କା ପାକିସ୍ତାନୀ ମୁଦ୍ରାରେ ବଢ଼ାଇଛନ୍ତି। ତ ସେହିପରି ଇମ୍ରାନ ଖାନଙ୍କୁ ରାବଣ ଭାବେ ସଜେଇ କରାଗଲା ଦହନ। ସାରା ଦେଶରେ ବିଜୟା ଦଶମୀରେ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟ ଶକ୍ତି ରାବଣ ଦହନ କରାଯାଇଛି। ଏହି ଦିନ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଧରାପୃଷ୍ଠରୁ ପାପଭାର ମୁକ୍ତ କରିଥିଲେ। ଏଥିପାଇଁ ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ଏହି ଅବସରରେ ଦେଶର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ମଧ୍ୟପ୍ରଦେଶର ଖାରଗୋନାରେ ନିଆରା ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାକାର ଲୋକେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ରାବଣ ଭାବେ ସଜାଇ ଦହନ କରିଥିଲେ। ଏହି ରାବଣର ଉଚ୍ଚତା 51 ଫୁଟ ଥିଲା। ତ ସେହିପରି ବିଜେପୁର ଉପନିର୍ବାଚନ ପାଇଁ ସୁରକ୍ଷା ସମୀକ୍ଷା ବୈଠକ। ବରଗଡ଼ର ବିଜେପୁର ଉପନିର୍ବାଚନ ଆଉ ହାତ ଗଣତି ଅଳ୍ପ କେଇଟା ଦିନ ରହିଲା। ଏହାରି ମଧ୍ୟରେ ଆଜି ଉପନିର୍ବାଚନ ପାଇଁ ସୁରକ୍ଷା ସମୀକ୍ଷା ବୈଠକ ହୋଇଛି। ଉପନିର୍ବାଚନ ସୁରକ୍ଷା ସମୀକ୍ଷା ବୈଠକ କରିଛନ୍ତି ମହାନିର୍ଦ୍ଦେଶକ ବି.କେ. ଶର୍ମା। ସେଠାରେ ଭୋଟ ଗ୍ରହଣ ବେଳେ 30 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। 4 ପ୍ଲାଟୁନ୍ ସିଆର୍ପିଏଫ୍ ଓ 3 ପ୍ଲାଟୁନ୍ ଏସ୍ବିସିଆର୍ ମଧ୍ୟ ମୁତୟନ ରହିବେ। ତ ସେହିପରି ଭାଙ୍ଗିଲା 100 ବର୍ଷର ପରମ୍ପରା, ଯମୁନାରେ ହେଲା ନାହିଁ ଦୁର୍ଗାଙ୍କ ବିସର୍ଜନ। ଦୁର୍ଗା ପୂଜାକୁ ନେଇ ଏଥର ଇତିହାସ ରହିଛି ରାଜଧାନୀ ଦିଲ୍ଲୀ। 100 ବର୍ଷର ପରମ୍ପରାକୁ ଭାଙ୍ଗିଛି। ପ୍ରଦୂଷଣକୁ ରୋକିବା ପାଇଁ କୌଣସି ମୂର୍ତ୍ତିକୁ ଯମୁନାରେ ବିସର୍ଜନ ହେବାକୁ ଦିଆଯାଇ ନାହିଁ। ଏହାର ପ୍ରତିଟି ଘାଟରେ ପୋଲିସ ଜଗି ରହିବା ସହ ସେଠାକୁ ବିସର୍ଜନ ପାଇଁ ଯାଉଥିବା ମେଢ଼ଗୁଡ଼ିକୁ ଫେରାଇ ଦେଇଥିବା ଜଣାପଡ଼ିଛି। ଫଳରେ ଏମାନେ ଦିଲ୍ଲୀ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରିଛନ୍ତି। ତ ସେହିପରି ମାଲକାନଗିରିରେ ଭି.କେ. ପାଣ୍ଡିଆନ। ମାଲକାନଗିରିରେ ପହଞ୍ଚନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ସେଠାରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ରୋଗୀଙ୍କ ସହ ମଧ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ କେବଳ ମାଲକାନଗିରି ନୁହେଁ, ବରଂ କୋରାପୁଟ, ନବରଙ୍ଗପୁର ଗସ୍ତରେ ଯାଇ ସେଠାରେ ବି ସ୍ଥିତି ଅନୁଧ୍ୟାନ କରିବେ। ତ ସେହିପରି 10 ବେସିସ୍ ପଏଣ୍ଟ ସୁଧହାର ହ୍ରାସ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଘର ଓ କାର ନିମନ୍ତେ ଶସ୍ତାରେ ମିଳିବ ଋଣ। ଅକ୍ଟୋବର 10 ତାରିଖରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାହାର ମାର୍ଜିନାଲ କଷ୍ଟ ଅଫ୍ ଫଣ୍ଡସ୍ ଆଧାରିତ ଲେଣ୍ଡିଂ ରେଟ୍ 10 ବେସିସ୍ ପଏଣ୍ଟ ହ୍ରାସ କରି 8.0 କରୁଥିବା କଥା ଘୋଷଣା କରିଛି। ଏମସିଏଲଆର ହ୍ରାସ ଯୋଗୁଁ ଋଣ ନେଇଥିବା ଗ୍ରାହକଙ୍କ ନିମନ୍ତେ ଘର ଓ ଅନ୍ୟାନ୍ୟ ରିଟେଲ ଲୋନ୍ ଶସ୍ତା ହେବ।
ତ ସେହିପରି ଆଇଏମ୍ଏଫ୍ର ଚେତାବନୀ, ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସର୍ବାଧିକ ପ୍ରଭାବ ହେବ ଭାରତରେ। ସାରା ବିଶ୍ୱ ମାନ୍ଦାବସ୍ଥା କବଳରେ ପଡ଼ିଛି। ବିଶ୍ୱବ୍ୟାପୀ ଅଭିବୃଦ୍ଧି ହ୍ରାସ ପାଇଛି। ତେବେ ଏହାର ପ୍ରଭାବ ଭାରତ ଉପରେ ସର୍ବାଧିକ ରହିବ ବୋଲି ଚେତାବନୀ ଦେଇଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଏଭା କହିଛନ୍ତି, ମାନ୍ଦାବସ୍ଥା କାରଣରୁ 90% ଦେଶର ବିକାଶ ଗତି ଧୀମା ରହିବ। ଭାରତର ଅର୍ଥବ୍ୟବସ୍ଥା ଦ୍ରୁତ ଗତିରେ ଅଗ୍ରସର ହେଉଥିବାରୁ ମାନ୍ଦାବସ୍ଥା ପ୍ରଭାବ ମଧ୍ୟ ଏଠାରେ ଅଧିକ ଦେଖାଯିବ ବୋଲି ସେ କହିଛନ୍ତି। ତ ସେହିପରି 47 ବିଧାୟକ ଦେଲେ ଲାପଟପ୍ ଭାଉଚର ବାଚସ୍ପତି। ଇ ବିଧାନସଭା ପାଇଁ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। ଏଥିପାଇଁ 47 ବିଧାୟକ ଲାପଟପ୍ ଭାଉଚର ଦେଇଛନ୍ତି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। 1 ଲକ୍ଷ ଟଙ୍କା ଯାଏଁ ଲାପଟପ୍ ବାବଦରେ ଅର୍ଥ ନିଆଯିବ। ଅଧିକ ଅର୍ଥ କିଣିବାକୁ ଚାହୁଁଥିବା ସଭ୍ୟ ନିଜ ପକେଟରୁ ଭରଣ କରିବେ। ପାଞ୍ଚଟି ବ୍ରାଣ୍ଡରେ ଲାପଟପ୍ କିଣିବାକୁ IT ବିଭାଗର ଅନୁମତି ଦିଆଯାଇଛି। ତ ସେହିପରି ପାକିସ୍ତାନକୁ ପୁଣି ଝଟକା। କାଶ୍ମୀର ପ୍ରସଙ୍ଗରେ ମତ ବଦଳାଇଲା ଦରଦୀ ବନ୍ଧୁ ଚୀନ। କାଶ୍ମୀର ପ୍ରସଙ୍ଗରେ କାହାଠୁ ସାହାଯ୍ୟ ନ ମିଳିବା ପରେ ଶେଷରେ ବଡ଼ ଆଶା ନେଇ ଚୀନ ଗସ୍ତରେ ଯାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିନ୍ତୁ କାଶ୍ମୀର ପ୍ରସଙ୍ଗରେ ମତ ବଦଳାଇଛି ପାକିସ୍ତାନୀ ଦରଦୀ ବନ୍ଧୁ ଚୀନ। କାଶ୍ମୀର ପ୍ରସଙ୍ଗକୁ ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ କହିବା ସହ ଦୁଇ ଦେଶ ପ୍ରତ୍ୟକ୍ଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପରାମର୍ଶ ଦେଇଛି ଚୀନ। ତ ସେହିପରି ଚୀନ ରାଷ୍ଟ୍ରପତିଙ୍କ 2 ଦିନିଆ ଭାରତ ଗସ୍ତ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା 11ରୁ 2 ଦିନିଆ ଭାରତ ଗସ୍ତ କରିବେ। ଚେନ୍ନାଇରେ ଦ୍ୱିତୀୟ ଅନୌପଚାରିକ ଶିଖର ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭାରତ ଚୀନ ଦ୍ୱିପାକ୍ଷିକ ବିକାଶ ଆଲୋଚନା କରିବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ଏହା ସହ ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ସମସ୍ୟା ନେଇ ମଧ୍ୟ ଆଲୋଚନା ସମ୍ଭାବନା ରହିଛି। ତ ସେହିପରି କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଗସ୍ତରେ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀ। ମୋ ସରକାର ବିଭିନ୍ନ କାର୍ଯ୍ୟକ୍ରମ ସମୀକ୍ଷା ପାଇଁ ବୁଧବାର ସକାଳେ ଦିନିକିଆ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ଓଡ଼ିଶାର ତିନି ବରିଷ୍ଠ ଆଇଏଏସ୍ ଅଧିକାରୀ। ତ ସେହିପରି ଭାରତ ଭିତରକୁ ପଶିଲା ପାକ୍ ଡ୍ରୋନ୍। ପଞ୍ଜାବ ସୀମାରେ ହାଇ ଆଲର୍ଟ। ପଞ୍ଜାବର ଫିରୋଜପୁରରେ ପାକିସ୍ତାନ ସୀମାରୁ ଭାରତ ଭିତରକୁ ଚାଲି ଆସିଥିବା ଏକ ଡ୍ରୋନ୍ ଠାବ କରାଯାଇଛି। ଭାରତ ପାକ୍ ଅନ୍ତର୍ଜାତୀୟ ସୀମା ନିକଟରେ ଏହି ଡ୍ରୋନ୍ ଠାବ କରାଯିବା ପରେ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏଚ୍କେ ଟାୱାର ସ୍ଥିତ ଭାରତୀୟ ଚେକ୍ ପୋଷ୍ଟ ନିକଟବର୍ତ୍ତୀ ହୁଇସେକ୍ ୱାଲା ନିକଟରେ ଡ୍ରୋନ୍ଟି ଉଡ଼ୁଥିବା ଦେଖିବାକୁ ମିଳିଥିଲା। ତ ସେହିପରି ମୁମ୍ବାଇ ଲୋକାଲ ଟ୍ରେନ୍ରେ ନିଆଁ। ମୁମ୍ବାଇ ଏକ ଲୋକାଲ ଟ୍ରେନ୍ରେ ବୁଧବାର ସକାଳେ ନିଆଁ ଲାଗି ଯାଇଥିବା ଜଣାପଡ଼ିଛି। ପନବେଲ ଯାଉଥିବା ଏହି ଟ୍ରେନ୍ରେ ୱାସି ରେଲୱେ ଷ୍ଟେସନରେ ନିଆଁ ଲାଗିଯାଇଥିଲା ଜଣାପଡ଼ିଛି। ଏହାପରେ ତୁରନ୍ତ ଟ୍ରେନ୍କୁ ଓ ସମ୍ପୂର୍ଣ୍ଣ ଷ୍ଟେସନକୁ ଖାଲି କରାଯାଇଥିବା ଏକ ବଡ଼ ଦୁର୍ଘଟଣାରୁ ଏଡ଼ାଇ ଦିଆଯାଇଥିବା କୁହାଯାଉଛି। ତ ସେହିପରି 1400 କିଲୋମିଟର ଗ୍ରୀନ୍ ୱାଲ୍ ବା ସବୁଜ ପ୍ରାଚୀର କରିବାକୁ ସରକାରଙ୍କ ଯୋଜନା। କେନ୍ଦ୍ରର ମୋଦି ସରକାର 1400 କିଲୋମିଟର ଲମ୍ବ ଓ 5 କିଲୋମିଟର ଓସାର ଗ୍ରୀନ୍ ବେଲ୍ଟ ବା ସବୁଜ ପ୍ରାଚୀର କରିବାର ଯୋଜନା କରୁଛନ୍ତି। ଆଫ୍ରିକା ମହାଦ୍ୱୀପରେ ଥିବା ପ୍ରାଚୀନ ପ୍ରାଚୀର ଭଳି ଏହାକୁ ନିର୍ମାଣ କରାଯିବ। ଏହା ଗୁଜୁରାଟରୁ ଦିଲ୍ଲୀ ହରିୟାଣା ସୀମାରେ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ତ ସେହିପରି ମାଙ୍ଗାନିଜ ଚୋରି ଅଭିଯୋଗ, ଆଠ ଗିରଫ। କେନ୍ଦୁଝର ରୁଗୁଡ଼ି ଥାନା କାଟା ସାହି ନିକଟରେ ଜଙ୍ଗଲରୁ ମାଙ୍ଗାନିଜ ଚୋରି କରିବା ଅଭିଯୋଗରେ ପୁଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୁଲିସ ଦୁଇଟି ଟ୍ରକ୍, ଗୋଟିଏ ବୋଲେରୋ, ଗୋଟିଏ ମୋଟରସାଇକେଲ ଏବଂ ଆଠଟି ମୋବାଇଲ ସହ 1 ଲକ୍ଷ ଟଙ୍କା ଜବତ କରିଛି। ଆଜି ସକାଳେ ମାଙ୍ଗାନିଜ ଚାଲାଣ ବେଳେ ପୁଲିସ ଚଢ଼ାଉ କରିବା ସହ ଦୁଇଟି ଟ୍ରକକୁ ଅଟକାଇଥିଲା। ଦୁଇଟି ଯାକ ଟ୍ରକ୍ ନମ୍ବର ପଶ୍ଚିମବଙ୍ଗ ଓ ବୋଲେରୋ ନମ୍ବର ଝାଡ଼ଖଣ୍ଡର ହୋଇଥିବାରୁ ଖଣି ଲୁଟେରାଙ୍କ ଲିଙ୍କ ରାଜ୍ୟ ବାହାରେ ଥିବାରୁ ଅନୁମାନ କରାଯାଉଛି। ତ ସେହିପରି ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବିରୋଧ। ବାଲେଶ୍ୱର ସିନେମା ହଲ୍ ଛକରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବିରୋଧ କରାଯାଇଛି। ସେଠାରେ ଚାଲୁଥିବା ବାଲି ଖେଳରେ ଯୋଗ ଦେବା ଅବସରରେ ଏକ ନିର୍ଦ୍ଦିଷ୍ଟ ଦଳର ଜଣେ ବ୍ୟକ୍ତି ତାଙ୍କୁ ବିରୋଧ କରିଥିଲେ। ତ ସେହିପରି ଆମେରିକା ମନା କରିବା ପରେ ଭାରତର ସହଯୋଗ ମାଗିଲା ଚାଇନା। ଭାରତର ବିନା ସହଯୋଗରେ ଚାଇନାର ବ୍ୟବସାୟ ଓ ଆର୍ଥିକ ସ୍ଥିତି ଆଗକୁ ବଢ଼ିପାରିବ ନାହିଁ। ଏବେ ଏହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। ଚାଇନାର ରାଷ୍ଟ୍ରାୟତ୍ତ କମ୍ପାନୀ ହୁଆୱେଇ 5G ନେଟୱାର୍କକୁ ପରୀକ୍ଷା କରିବାକୁ ଆମେରିକା ମନା କରିଦେବା ସହ ବିଶ୍ୱର ଅନ୍ୟ ପ୍ରମୁଖ ଦେଶମାନଙ୍କୁ ମଧ୍ୟ ଏହାକୁ ପରୀକ୍ଷା ପାଇଁ ଅନୁମତି ନ ଦେବାକୁ ଆହ୍ୱାନ କରିଛି। ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଭାରତର ସହଯୋଗ ମାଗିଛି ଚାଇନା। ତ ସେହିପରି ବ୍ୟକ୍ତିଗତ ବ୍ୟବହାର ଇଲେକ୍ଟ୍ରୋନିକ୍ କାର୍ ବଜାରକୁ ଛାଡ଼ିଲା ଟାଟା ମୋଟର୍ସ। ଟାଟା ମୋଟର୍ସ ପକ୍ଷରୁ ବ୍ୟକ୍ତିଗତ ବ୍ୟବହାର ପାଇଁ ଇଲେକ୍ଟ୍ରୋନିକ୍ କାର୍ ଟିଗର ଭଳି ବଜାରକୁ ଛଡ଼ାଯାଇଛି। ଟାଟା ଟିଗର ଇଭି ଗୋଟିଏ ଥର ଚାର୍ଜ କଲେ ପ୍ରାୟ 213 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହାର ମୂଲ୍ୟ 9.44 ଲକ୍ଷ ଟଙ୍କା ରହିଛି। ତ ସେହିପରି ପୁଲିସ ଅଫିସରଙ୍କ କାନ୍ଧରେ ବସି ଉକୁଣି ବାଛୁଛି ମାଙ୍କଡ଼, ଭିଡ଼ିଓ ଭାଇରାଲ। ସୋସିଆଲ ମିଡ଼ିଆରେ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସୋସିଆଲ ମିଡ଼ିଆ ପାଇଁ ଲୋକେ ଏଠି ରାତାରାତି ଷ୍ଟାର ପାଲଟି ଯାଉଛନ୍ତି। କେବେ କେବେ ସୋସିଆଲ ମିଡ଼ିଆ ଭାଇରାଲ ହେଉଥିବା ପୋଷ୍ଟରୁ ଅନେକ ସମସ୍ୟାର ସମାଧାନ ହୋଇଯାଉଛି। ସେହିଭଳି କିଛି ପୋଷ୍ଟ କୌତୂହଳ ମଧ୍ୟ ସୃଷ୍ଟି କରୁଛି। ସେମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଜଣେ ପୁଲିସ ଅଫିସର ଟେବୁଲ ଉପରେ ବସି କାମ କରୁଛନ୍ତି ଓ ତାଙ୍କ କାନ୍ଧରେ ଏକ ମାଙ୍କଡ଼ ବସି ଉକୁଣି ବାଛୁଛି। ତ ସେହିପରି ବମ୍ବେ ଗାର୍ଲରେ ଜାହ୍ନବୀ। ଫିଲ୍ମ ଧଡ଼କ ଫେମ୍ ଜାହ୍ନବୀ କପୁର ବର୍ତ୍ତମାନ ଲୋକପ୍ରିୟ ଅଭିନେତା ରାଜକୁମାର ରାଓଙ୍କ ସହ ରୁଫ ଅଫଲା ଫିଲ୍ମର ସୁଟିଂ ଶେଷ କରିଥିଲେ। ଇତିମଧ୍ୟରେ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିଛି, ଯାହା ଶୁଣି ଖୁସି ହୋଇଯିବେ ଫ୍ୟାନ୍ସ। ଆଜ୍ଞା ହଁ, କଥାଟି ହେଲା କି ଜାହ୍ନବୀ ଖୁବ୍ ଶୀଘ୍ର ନିଜ ପିତା ତଥା ନିର୍ମାତା ବୋନି କପୁରଙ୍କ ଆଗାମୀ ଫିଲ୍ମରେ ନଜର ଆସିବେ। ସେ ବୋନିଙ୍କ ଫିଲ୍ମ ବମ୍ବେ ଗାର୍ଲରେ କାମ ପ୍ରସ୍ତୁତ ହୋଇସାରିଲେଣି। ତ ସେହିପରି ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର। ଜନ୍ ବି ଗୁଡେନ୍, ଏଲ୍ ଷ୍ଟାନଲି ବିକ୍ଟିନ୍ ଏବଂ ଅକିରା ଯୋଶିନୋଙ୍କୁ ଲିଥିୟମ୍ ଆୟନ ବ୍ୟାଟେରୀର ବିକାଶ କରିବା ପାଇଁ ସଂଯୁକ୍ତ ରୂପରେ ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଦିଆଯିବ। ତ ସେହିପରି ଦୀପାବଳି ଉପହାର ଦେଲେ ମୋଦି। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର, କାରଣ ଏହି ଦୀପାବଳିରେ ମୋଦି ସରକାର କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଏକ ଭେଟି ଆଣିଛନ୍ତି। ତାହା ହେଲା କେନ୍ଦ୍ର କର୍ମଚାରୀଙ୍କ ଦିନିକିଆ ଭତ୍ତା ଡିଏ 5% ବଢ଼ାଯାଇଛି। ସରକାର ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ତେବେ ଏହା ଦିୱାଲି ଭେଟି ସଦୃଶ୍ୟ ହୋଇଛି। ପ୍ରାୟ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଏହାର ଫାଇଦା ପାଇବେ।
ତ ସେହିପରି ଦକ୍ଷିଣ ଏସିଆ ଅଲ୍ କାଇଦା ମୁଖ୍ୟ ନିପାତ। ଅଲ୍ କାଇଦାର ଦକ୍ଷିଣ ଏସିଆ ମୁଖ୍ୟ ଅସୀମ ଓମାରକୁ ନିପାତ କରିଛି ଆମେରିକା। ଆମେରିକା ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନରେ ତାଙ୍କ ମୃତ୍ୟୁ ହୋଇଛି। ଆଫଗାନିସ୍ତାନର ଦକ୍ଷିଣ ହେଲମାଣ୍ଡ ରାଜ୍ୟର ମୁକା ଜିଲ୍ଲାରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଥିବା ସୂଚନା ମିଳିଛି। ତ ସେହିପରି ସ୍ତ୍ରୀଙ୍କ ସହ ଝଗଡ଼ା ପରେ କାଠ କୋଠରୀକୁ ଡେଇଁଲେ ଯୁବକ। କଟକ କାଠଯୋଡ଼ି ପୋଲ ଉପରୁ ବୁଧବାର ଜଣେ ଯୁବକ ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ସ୍ତ୍ରୀଙ୍କ ସହ ଝଗଡ଼ା ପରେ ସେ ନଦୀକୁ ଡେଇଁ ପଡ଼ିଛନ୍ତି। ସୂଚନା ମୁତାବକ, ଯୁବକ ଜଣକ ସ୍ତ୍ରୀ ଏବଂ ପିଲାଙ୍କୁ ଧରି ଏକ ବାଇକ୍ରେ କାଠଯୋଡ଼ି ପୋଲ ଉପରେ ଦେଇ ଯାଉଥିଲେ। ହଠାତ୍ ତାଙ୍କ ବାଇକ୍ ଅଟକାଇ ପୋଲରୁ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ସ୍ତ୍ରୀଙ୍କ ସହ ଝଗଡ଼ା ହେବା ପରେ ସେ ନଦୀକୁ ଡେଇଁଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ତ ସେହିପରି ବିଜେପୁରରେ 2 ଦିନ ପ୍ରଚାର କରିବେ ନବୀନ। ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଚଳିତ ମାସ 19 ତାରିଖ ସନ୍ଧ୍ୟାରେ ଶେଷ ହେଉଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ 2 ଦିନ ଧରି ପ୍ରଚାର କରିବା ନିମନ୍ତେ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ନବୀନ ସେଠାରେ ରାତାରାତି ବିତାଇବାର କାର୍ଯ୍ୟକ୍ରମ ରହିଛି। ତ ସେହିପରି ଅଫିସ ଭାଙ୍ଗିଲେ ନିୟମ, ଜୋରିମାନା ଦେଲେ ଜିଲ୍ଲାପାଳ। ପ୍ଲାଷ୍ଟିକ ଜିନିଷର ବ୍ୟବହାର ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ହେଲେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ମହାରାଷ୍ଟ୍ର ବିଡ୍ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସରେ ପ୍ଲାଷ୍ଟିକ ବ୍ୟବହାର ହେଉଥିବା ମିଳିଥିବା ନିଜ କାର୍ଯ୍ୟାଳୟ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ନିଜ ପାଞ୍ଚ ଉପରେ 5000 ଟଙ୍କା ଜୋରିମାନା ଲଗାଇଛନ୍ତି ଜିଲ୍ଲାପାଳ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।